2023 ପାଇଁ ପଦ୍ମ ପୁରସ୍କାର ଘୋଷିତ। ପଦ୍ମବିଭୂଷଣ ପାଇବେ ଦିଲୀପ ମହାଲାନବିସ୍। ମରଣୋତ୍ତର ଭାବେ ତାଙ୍କୁ ମିଳିବ ଏହି ସମ୍ମାନ। ଅନ୍ୟ 25 ଜଣଙ୍କୁ ପଦ୍ମ ସମ୍ମାନ ପ୍ରଦାନ କରାଯିବ। ତେବେ ପଦ୍ମ ସମ୍ମାନ 2023 ପାଇଁ ଘୋଷଣା କରାଯାଇଛି। ଯାହା ସୂଚନା ରହିଛି, 2023 ପାଇଁ ପଦ୍ମ ପୁରସ୍କାର ଘୋଷିତ ହୋଇଛି। ପଦ୍ମବିଭୂଷଣ ପାଇବେ ଦିଲୀପ ମହାଲାନବିସ୍। ମରଣୋତ୍ତର ଭାବେ ତାଙ୍କୁ ଏହି ସମ୍ମାନ ମିଳିବ ଏବଂ ଏଥିସହିତ ଅନ୍ୟ 25 ଜଣଙ୍କୁ ମଧ୍ୟ ପଦ୍ମ ସମ୍ମାନ ପ୍ରଦାନ କରାଯିବ। ନାଗା ସମାଜସେବୀ ତାଙ୍କୁ ପଦ୍ମ ସମ୍ମାନ ଘୋଷଣା ପ୍ରଦାନ କରାଯିବ। କୁନୁର ଗାନ୍ଧୀ, ଭିପି ଅପ୍ଟୁକୁନ। ଗୁଜରାଟରେ ସିଦ୍ଧି ସମ୍ପ୍ରଦାୟର ପ୍ରଗତି ପାଇଁ ହୀରାବାଇ ଲୋବିଙ୍କୁ ମିଳିବ ପଦ୍ମଶ୍ରୀ। 5 ଦଶନ୍ଧି ଧରି ସେ ଗରିବଙ୍କୁ ଚିକିତ୍ସା ଯୋଗାଇ ଆସିଛନ୍ତି।